ଶୀଘ୍ର ଭାରତରେ ଚାଲିବ ବୁଲେଟ ଟ୍ରେନ୍। 580 କିଲୋମିଟରକୁ ଲାଗିବ ମାତ୍ର 2 ଘଣ୍ଟା 58 ମିନିଟ୍। ଆଉ ଅପେକ୍ଷା କରିବାକୁ ପଡ଼ିବନି ଯାତ୍ରୀମାନଙ୍କୁ। ରକେଟ୍ ଗତିରେ ଚାଲିବ ଏହି ଟ୍ରେନ୍। ଏହା ଭାରତରେ ତିଆରି ହେଲା ପରେ ଭାରତର ପ୍ରଥମ ହାଇସ୍ପିଡ୍ ରେଳ ଲାଇନ୍ ହେବ। ମୁମ୍ବାଇରୁ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ନିର୍ମାଣ କରାଯାଉଛି। ଗତ ଏପ୍ରିଲ ପର୍ଯ୍ୟନ୍ତ ଆବଶ୍ୟକ 298 ହେକ୍ଟର ମାତ୍ର 150 ହେକ୍ଟର ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଥିଲା। ଜୁନ୍ 30ରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସ୍ ନୂତନ ମହାରାଷ୍ଟ୍ର ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଏହି ପ୍ରକଳ୍ପ ପାଇଁ ସମସ୍ତ ଅନୁମତି ମଧ୍ୟ ପ୍ରଦାନ କରିଥିଲେ। ହେଲେ ଠିକ୍ ସମୟରେ କାର୍ଯ୍ୟ ଶେଷ ହେବା ବେଳେ ଜମି ଅଧିଗ୍ରହଣ ସବୁଠାରୁ ବଡ଼ ପ୍ରତିବନ୍ଧକ ହୋଇ ରହିଛି। କେନ୍ଦ୍ର ରେଳ ମନ୍ତ୍ରାଳୟ ପ୍ରକଳ୍ପ ଅନୁଯାୟୀ ମହାରାଷ୍ଟ୍ରରେ ଜମି ଅଧିଗ୍ରହଣ 75.25% ରହିଛି। ସେହିପରି ଗୁଜରାଟରେ ଏହି ପ୍ରକଳ୍ପ ପାଇଁ 98.8%, ଦାଦ୍ରା ଏବଂ ନଗର ହାବେଳିରେ 100% ଜମି ଅଧିଗ୍ରହଣ କରାଯାଇଛି, ଯାହାକି ମହାରାଷ୍ଟ୍ରର ଏହି ସୁବିଧା ଚିନ୍ତାର କାରଣ ପାଲଟିଛି। ଟ୍ୱିଟରରେ ଅଂଶୀଦାର ହୋଇଥିବା ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡରର ରହିଛି। ଏହା ଅଗ୍ରଗତି ଉପରେ ମନ୍ତ୍ରାଳୟ କହିଛି ଯେ 508 କିଲୋମିଟର ମାର୍ଗରେ 162 କିଲୋମିଟରରେ ଏବଂ 79 କିଲୋମିଟରରେ କାମ ଶେଷ ହୋଇଛି। ତେବେ ଇସ୍ପାତ, ସିମେଣ୍ଟ ଏବଂ ଜମିର ସାମଗ୍ରୀର ମୂଲ୍ୟ ବୃଦ୍ଧି ସହିତ ପ୍ରକଳ୍ପ ମୂଲ୍ୟ 167 ଲକ୍ଷ କୋଟି ଟଙ୍କା ଆକାଶ ଛୁଆଁ ହୋଇଥିବା ଜଣାପଡ଼ିଛି। ଏହାର ପୂରା କାର୍ଯ୍ୟ ଶେଷ ହେବା ବେଳକୁ ଏହାର ମୂଲ୍ୟ 2 ଲକ୍ଷ କୋଟି ଟଙ୍କା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ସବୁକିଛି କାମ ସଠିକ୍ ସେ ଚାଲେ, ତେବେ ଏହି ବୁଲେଟ ଟ୍ରେନ୍ କାର୍ଯ୍ୟ 2026 ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।